ସୋସିଆଲ ମିଡିଆରେ ନାବାଳିକାଙ୍କ ଅଶ୍ଳୀଳ ଫଟୋ ଭାଇରାଲ ଘଟଣାରେ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତକୁ ଗିରଫ କରିଛି ସାଇବର ପୋଲିସ। ତେବେ ତା ନାଁ ମୁକେଶ ନାୟକ, ଘର ଭୁବନେଶ୍ୱରର ସାମନ୍ତରାପୁର ଅଞ୍ଚଳରେ। ମୁକେଶ ସୋସିଆଲ ମିଡିଆରେ ଏକ ଫେକ୍ ଆକାଉଣ୍ଟ ଖୋଲି ସମ୍ପୃକ୍ତ ନାବାଳିକାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଏହାକୁ ନାବାଳିକା ଜଣକ ଗ୍ରହଣ କରିବା ପରେ ମୁକେଶ ତାଙ୍କୁ ନଗ୍ନ ଫଟୋ ମାଗିଥିବା ଅଭିଯୋଗ ହୋଇଛି। ଏହାପରେ ନାବାଳିକା ତାକୁ ବ୍ଲକ୍ କରିଦେଇଥିଲେ। ଏଥିରେ ମୁକେଶ ରାଗିଯାଇ ନାବାଳିକାଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିଥିବା ଥାନାରେ ଅଭିଯୋଗ ହୋଇଛି।
ଫେସବୁକ୍ରେ କ୍ୟୁଟ୍ ନନ୍ଦିନ ନାଁରେ ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ଯୁବତୀଙ୍କୁ ପଠାଇଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ। ପରେ ଯୁବତୀଙ୍କୁ ଫଟୋ ମାଗିଥିଲା ଏବଂ କନଭରସେସନ୍ ଯେତେବେଳେ ଯୁବତୀ ଏବଂ ଏହି ଅଭିଯୁକ୍ତଙ୍କ ଭିତରେ ବଢ଼ିଥିଲା, ପରବର୍ତ୍ତୀ ସମୟରେ ନ୍ୟୁଡ୍ ଫଟୋ ମାଗିଥିଲା। ତେବେ ଯୁବତୀ ଜଣକ ଯେତେବେଳେ ତାଙ୍କ ନ୍ୟୁଡ୍ ଫଟୋ ଦେଇନଥିଲେ ଏବଂ ଏଇ ଯେଉଁ କ୍ୟୁଟ୍ ନନ୍ଦିନ ଯେ ଫେସବୁକ୍ ଫେକ୍ ଆକାଉଣ୍ଟ ଖୋଲାଯାଇଥିଲା, ତେବେ ସେଇ ଫେସବୁକ୍ ଆକାଉଣ୍ଟକୁ ଯେତେବେଳେ ସେ ବ୍ଲକ୍ କରିଦେଇଥିଲେ, ତେବେ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ରାଗିଯାଇ ତାଙ୍କର ଫଟୋକୁ ଅଶ୍ଳୀଳ କରିକି ତାକୁ ଭାଇରାଲ କରାଯାଇଥିଲା ଏବଂ ଯୁବତୀଙ୍କର ଯେତେ ସବୁ ସାଙ୍ଗ ଥିଲେ, ପରିବାର ଥିଲେ, ସମସ୍ତଙ୍କୁ ପଠାଇଥିଲା ଏଇ ନ୍ୟୁଡ୍ ଫଟୋ ଏଇ ଅଭିଯୁକ୍ତ। ଅଭିଯୁକ୍ତ ମୁକେଶ ନାୟକ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଫେସବୁକ୍ରେ ଫେକ୍ ଆକାଉଣ୍ଟ ଖୋଲିଥିଲେ, କ'ଣ ମାନେ କାହିଁକି ଖୋଲିଥିଲେ, କ'ଣ ମାନେ କାହିଁକି ଯୁବତୀଙ୍କୁ ନ୍ୟୁଡ୍ ଫଟୋ ମାଗୁଥିଲେ? ଘର କୋଉଠି ଆପଣଙ୍କର?
ସାମନ୍ତରାପୁର।
ସାମନ୍ତରାପୁର। କ'ଣ କରନ୍ତି ଆପଣ?
କିଛି ନା।
ତଥାପି କ'ଣ କରନ୍ତି? ଖାଲି ବୁଲନ୍ତି ନା?
ପଢ଼ା ଚାଲିଥିଲା।
ପଢ଼ା ଚାଲିଛି। କ'ଣ ପଢ଼ନ୍ତି?
+3।
+3। କୋଉ କଲେଜ?
ବିଜେପି କଲେଜ ପଢ଼ା ଚାଲିଥିଲା, ପଇସା ପତ୍ର ଅସୁବିଧା ହେଲା, ଆଉ ପଢ଼ିଲିନି।
ଏ ଝିଅକୁ, ଯୋଉ ଝିଅକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲ, ତାକୁ ଚିହ୍ନିଛ?
ନା।
ଚିହ୍ନ। ତାହେଲେ କାହିଁକି ଏମିତି ନ୍ୟୁଡ୍ ଫଟୋ ମାଗିଥିଲ? କାହିଁକି ତାଙ୍କ ଯୋଉ ଫେସବୁକ୍ରେ ଫେକ୍ ଆକାଉଣ୍ଟ କାହିଁକି ଖୋଲିଥିଲ? କ'ଣ ଇରାଦା କ'ଣ ଥିଲା?
ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ, ଫଟୋ କିଛି ବି ସେମିତି କିଛି ମାଗିନି।
ଏବେ ତ ଗିରଫ ହେଲେ ନା, ଏହାପରେ କ'ଣ କରିବେ? ଜେଲ୍ ଯିବେ? ଘରେ ସବୁ ଜାଣିଛନ୍ତି ଏ ବିଷୟରେ? ଘରେ ଜାଣିଛନ୍ତି? ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ସାଇବର ଥାନା ଅଧିକାରିଣୀ, ଆମେ ତାଙ୍କର ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ଅଭିଯୁକ୍ତକୁ ମୁକେଶକୁ ଗିରଫ କରିଛନ୍ତି, କ'ଣ ଅଭିଯୋଗ କ'ଣ ଥିଲା ଏବଂ ଅଭିଯୋଗ କରିବା ପରେ ତଦନ୍ତର କେମିତି ମାନେ ତଦନ୍ତ କରି କେମିତି ଧରିଲେ ଏ ମୁକେଶ?
25/10/2022ରେ ଲିଙ୍ଗରାଜ ଥାନା ଏରିଆରେ ଜଣେ ଅଭିଯୋଗକାରୀ ଅଭିଯୋଗ କରିଥିଲେ ଯେ ତାଙ୍କର ନାବାଳିକା ଝିଅର ଫଟୋକୁ କେହି ଜଣେ ଅଶ୍ଳୀଳ ଭାବରେ ଏଡ଼ିଟ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ବୋଲି। ଆମେ ସେ ରିଲେଟେଡ଼୍ ଏକ ମକଦ୍ଦମା କରିଥିଲେ, ଯାହାର ନମ୍ବର ଥିଲା 41/2022। ସେ କେସ୍କୁ ଆମେ ତଦନ୍ତ କରିବା ଜାଣିବାକୁ ପାଇଲେ ଯେ ଅଭିଯୁକ୍ତ ମୁକେଶ କୁମାର ନାୟକ, ଯିଏକି ସାମନ୍ତରାପୁର ଏରିଆରେ ରହନ୍ତି, ସିଏ ପ୍ରଥମେ ଗୋଟିଏ ଝିଅ ନାଁରେ ଫେକ୍ ଆକାଉଣ୍ଟ ଖୋଲି ଏ ଝିଅକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଝିଅକୁ ଫଲୋ ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅପ୍ କରେଇ ତାଙ୍କ ସାଙ୍ଗରେ ଭଲରେ 2-4 ଦିନ କଥା ହେଲା ପରେ ତାଙ୍କୁ ନ୍ୟୁଡ୍ ଭିଡ଼ିଓ ଫଟୋର ଡିମାଣ୍ଡ କରିଥିଲେ। ଯେତେବେଳେ ଝିଅ ତାଙ୍କୁ, ପୀଡ଼ିତା ତାଙ୍କୁ ଯେତେବେଳେ ମନା କରିଥିଲା ଆଉ ସେ ଆଇଡ଼ିକି ବ୍ଲକ୍ କରିଦେଇଥିଲା, ସେତେବେଳେ ଅଭିଯୁକ୍ତ ତାଙ୍କର ସୋସିଆଲ ମିଡ଼ିଆରୁ, ପୀଡ଼ିତାଙ୍କ ସୋସିଆଲ ମିଡ଼ିଆରୁ ଫଟୋ ନେଇ ତାକୁ ଏଡ଼ିଟ୍ କରି ନ୍ୟୁଡ୍ ଭିଡ଼ିଓ ସବୁ ପୋଷ୍ଟ କରୁଥିଲେ, ଫଟୋ ସବୁ ପୋଷ୍ଟ କରୁଥିଲେ।
ଏଇ ମୁକେଶ ଏଇ ଫଟୋ ଭିଡ଼ିଓ ଭାଇରାଲ କେସ୍ ଘଟଣାରେ ଏକା ଏଇ ଅଭିଯୁକ୍ତ ନା ଆହୁରି କେହି ଅଛନ୍ତି ଏକୁ ସହଯୋଗ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ସେ ଏକା ଅଛନ୍ତି, ତଦନ୍ତ ପରେ ଅଧିକା ଜଣାପଡ଼ିବ।
ସାଇବର ଥାନା ପୋଲିସ ଯେତେବେଳେ ରାଜ୍ୟ ଫରେନ୍ସିକ୍ ଲ୍ୟାବରୁ ମୋବାଇଲର ରିପୋର୍ଟ ଆସିବ, ତା ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଆଗକୁ ବଢ଼ିବ। ଯଦି ଆବଶ୍ୟକ ପଡ଼େ, ଏହି ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିବ ସାଇବର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।